ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ସାଙ୍ଗମାନେ ଦେଖନ୍ତୁ, ସ୍ୱାଗତିକା ଭାଉଜ ବର୍ଷା ଝିପିଝିପିରେ ଆସି ଛାତ ପରେ ପହଞ୍ଚି ଯାଇଛନ୍ତି। ଯାହା ହଉ, ଲୁଗାପଟା ତୋଳି ନେଇଯାଇଛନ୍ତି। ତଥାପି ଏଠି ଅପେକ୍ଷା ରହିଛନ୍ତି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଢଗ ପ୍ରଶ୍ନର ଉତ୍ତର ଦେବା ପାଇଁ। ଯାହା ହଉ ସାଙ୍ଗମାନେ, ଭାଉଜଙ୍କର ବି ବହୁତ ଇଣ୍ଟରେଷ୍ଟ ଅଛି। ଆପଣମାନେ ଏ ଢଗ ପ୍ରଶ୍ନଟିକୁ ଦେଖନ୍ତୁ ଏବଂ ମଜା ନିଅନ୍ତୁ। କିନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ମଝିରୁ କେବେ ହେଲେ କାଟନ୍ତୁ ନାହିଁ। ନା କ'ଣ କହୁଛ? ଆଜି ଭାଉଜଙ୍କୁ ଟିକିଏ ସାଧା ପ୍ରଶ୍ନ ପଚାରିବା ସେଇ ଘରୋଇ ବିଷୟରେ, ଯେ କି ମା ଲକ୍ଷ୍ମୀଙ୍କ ବିଷୟରେ ଆଜି ପଚାରିବା। ସେ କ'ଣ କହୁଛନ୍ତି? ସେଇ ଜଗତର ନାଥ ଜଗନ୍ନାଥ, ସେ ହିଁ ଗରିବର ଦୁଃଖ ସୁଖର ସାଥୀ, ସେ ହିଁ ନିରାକାର, ସେ ହିଁ ନିରଞ୍ଜନ, ସେ ହିଁ ଦୟାର ସାଗର। ଯାହା ହଉ ସାଙ୍ଗମାନେ, ତାଙ୍କରି ବିଷୟରେ ଆଜି ଗୋଟିଏ ମୁଁ ଭିଡ଼ିଓ ଭାବିକି ଆସିଛି, ଯେ କି ବହୁତ ସାଧା ଅଛି, କିନ୍ତୁ ଭାଉଜ କହିପାରିବେ କି ନାହିଁ ମୁଁ ଜାଣେ ନା। ତଥାପି ସାଙ୍ଗମାନେ, ମୁଁ ଭାଉଜଙ୍କୁ ସେ ପ୍ରଶ୍ନଟି ପଚାରୁଛି। ଯଦି ଭାଉଜ ନ କହିପାରନ୍ତି, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଯାହା ହଉ ସାଙ୍ଗମାନେ, ଭାଉଜଙ୍କୁ ମୁଁ ଷ୍ଟାର୍ଟ କରୁଛି ସେଇ ଢଗ ପ୍ରଶ୍ନଟି, ଯେ କି ଆପଣମାନେ ଶୁଣନ୍ତୁ, ଏଥିରେ କିଛି ଆପଣମାନେ ଶିଖିପାରିବେ। ଜେନେରାଲ ନଲେଜ ସହିତ ଆଧାରିତ ଅନେକ କିଛି ପ୍ରଶ୍ନ। ଆପଣମାନେ ଦେଖନ୍ତୁ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ସାଙ୍ଗମାନେ, ଭାଉଜଙ୍କୁ ପ୍ରଥମ ଢଗ ପ୍ରଶ୍ନଟି ରହିଲା, ପଚାରୁଛି। କ'ଣ କୁହ, ପାଟି ଖୋଲି ଟିକେ କୁହ, ମୁଁ କହିବି।
ପଚାରୁନା, ମୁଁ ତ ଅଛି ପୁରା।
କହିଲ ଦେଖି।
ହଁ।
ଦେବୀ ଲକ୍ଷ୍ମୀ କାହାକୁ ବିବାହ କରିଥିଲେ, ଭାବି କୁହ।
ଜଗନ୍ନାଥ ବି।
ଜୋର କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁଙ୍କୁ ବିବାହ କରିଥିଲେ। ସାଙ୍ଗମାନେ, ଭାଉଜ କହୁଛନ୍ତି ଦେବୀ ଲକ୍ଷ୍ମୀ ମହାପ୍ରଭୁ ଶ୍ରୀ ଜୟ ଜଗନ୍ନାଥଙ୍କୁ ବିବାହ କରିଥିଲେ। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ସେଥିପାଇଁ ମୁଁ ସାଦା ପ୍ରଶ୍ନଟି ଆଣିଥିଲି। ଭାଉଜ ଉତ୍ତର ଦେଇଦେଲେ। ଯାହା ହଉ, ଯଦି ଏଭଳି ପ୍ରଶ୍ନର ଭାଉଜ ଉତ୍ତର ନ ଦେଇପାରନ୍ତି, ତାହେଲେ ଭାଉଜ ପୁରା ଅଫେନ୍ସ ହେଇଯିବେ। କିନ୍ତୁ ମୁଁ ଭାବିଥିଲି, ମନ ଭିତରେ ଡର ଥିଲା, ଯାହା ହେଲେ ଲୋକ କାହାର ମୋର ନା। ଯାହା କହିଦେଇଛନ୍ତି। ଯାହା ହଉ ସାଙ୍ଗମାନେ, ଏ ପ୍ରଶ୍ନଟି ଆପଣଙ୍କ ମନ ଛୁଆଁ ହେଲା କି ନାହିଁ ନିଶ୍ଚୟ ଜଣାଇବେ। ତାହେଲେ ସେକେଣ୍ଡ ପ୍ରଶ୍ନ ପଚାରିବି। ଆଜି ଆପଣଙ୍କୁ କହି ଆସିଛି, କିନ୍ତୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଏବଂ ଦେବୀ ଲକ୍ଷ୍ମୀଙ୍କ ବିଷୟରେ ପଚାରିବି। ଯାହା ହଉ କହିଦେଇଛନ୍ତି। ତାହେଲେ ସେକେଣ୍ଡ ପ୍ରଶ୍ନ।
ପଚାର।
ସେଇ ମହାପ୍ରଭୁ କାଳିଆ ସାଆନ୍ତ, ଜଗତର ନାଥ ଜଗନ୍ନାଥ, ତମେ ତ ଜାଣିଛ, କିନ୍ତୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ବଡ଼ ଭାଇଙ୍କ ନାମ କ'ଣ?
ବଳଭଦ୍ର।
ବଳଭଦ୍ର ନା ଅପସନ୍ ନେବନି? ଅପସନ୍ ଅଛି, ଯଦି ଚାହିଁବ ଅପସନ୍ ଦେବି। ତମେ ଭୁଲ କହିଦେଇଛ, ଅପସନ୍ ଦେବି। ଭାଉଜ ପୁରା ସିଓର, ସେଇଟା ହେଉଛି ବଳଭଦ୍ର। ସାଙ୍ଗମାନେ, ମୁଁ ପଚାରିଛି ସେଇ ମହାପ୍ରଭୁ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ, ସେ ହିଁ ଗରିବର ଦୁଃଖ ସୁଖର ସାଥୀ। କିନ୍ତୁ ସାଙ୍ଗମାନେ, ତାଙ୍କର ବଡ଼ ଭାଇଙ୍କ ନାମ କ'ଣ? ଭାଉଜ ବହୁତ ଶୀଘ୍ର କହିଦେଇଛନ୍ତି, ସେଇଟା ହେଉଛି ବଳଭଦ୍ର। ଯାହା ହଉ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କ ମନ ଛୁଆଁ ହେଲା କି ନାହିଁ ଆପଣ ନିଶ୍ଚୟ ଜଣାଇବେ। ଆଉ ଗୋଟିଏ ରହିଲା ଶେଷ, ଦେଖାଯାଉ ଭାଉଜକୁ ଟିକେ କ'ଣ କହୁଛି ଦେଖି। କହିଲ ଦେଖି, ଏଇଟା କହିପାରିବ? ଦେବୀ ଲକ୍ଷ୍ମୀଙ୍କ ଭଉଣୀଙ୍କ ନାମ କ'ଣ? ଏଥର ଯିବେ କୁଆଡ଼େ? ଏଥର ଭାଉଜ ଚିନ୍ତାରେ ପଡ଼ିବେ। ଦେବୀ ଲକ୍ଷ୍ମୀଙ୍କ
ଅଲକ୍ଷ୍ମୀ।
ହଁ।
ଅଲକ୍ଷ୍ମୀ।
ଅପସନ୍ ନେବ? ଅପସନ୍ ନେବାର ନାହିଁ ସାଙ୍ଗମାନେ, ଭାଉଜ ଅପସନ୍ ନେବେ ନାହିଁ। ସେଇଟା କହୁଛନ୍ତି ଅଲକ୍ଷ୍ମୀ ହେଉଛି ଦେବୀ ଲକ୍ଷ୍ମୀଙ୍କ ଭଉଣୀଙ୍କ ନାମ। ସାଙ୍ଗମାନେ, ଆଜି ତିନୋଟି ପ୍ରଶ୍ନ କଲି, କିନ୍ତୁ ତିନୋଟି ପ୍ରଶ୍ନର ଭାଉଜ ଉତ୍ତର ଦେଇଯାଇଛନ୍ତି। ତାହେଲେ ଦେଖାଯାଉ, ଆଉ ଗୋଟେ କହିମି। ଆଜି ଭାଉଜଙ୍କୁ ହରାଇବାକୁ ଚେଷ୍ଟା କରିବା। ଦେଖାଯାଉ ଭାଉଜ ହାରୁଛନ୍ତି କି ନାହିଁ। ଲକ୍ଷ୍ମୀଙ୍କ ବିଷୟରେ ଭାଉଜଙ୍କର ବହୁତ ଅଭିଜ୍ଞତା ଅଛି। ତଥାପି ଦେଖାଯାଉ ଭାଉଜ କ'ଣ କହୁଛନ୍ତି, ଜିତୁଛନ୍ତି କି ହାରୁଛନ୍ତି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ। ତାହେଲେ ବହୁତ ସୁନ୍ଦର ଜାଗା, ଆଜି ମେଘୁଆ ପାଗରେ ବହୁତ ସୁନ୍ଦର ଭିଡ଼ିଓ, ବହୁତ କ୍ଲିଅର ଆସୁଛି। ଭାଉଜକୁ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ତାହେଲେ ଦେଖନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟି, ଏ ପ୍ରଶ୍ନଟି ବହୁତ ମଜାଦାର ଅଛି, କିନ୍ତୁ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ କାଟନ୍ତୁ ନାହିଁ, ମଜା ନିଅନ୍ତୁ। ଆପଣ ମଜା ନେବା ସହିତ ଆମେ ନେଉଛୁ। ତାହେଲେ ଏ ପ୍ରଶ୍ନଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଶୀର, ମାନେ ମଜାଦାର ଭିଡ଼ିଓଟି ଅଛି। ମାର୍ଗଶିର ମାସରେ ପୂଜା ଘରେ କ'ଣ ସଜା ଯାଇଥାଏ? ମାର୍ଗଶିର ମାସରେ ପୂଜା ଘରେ କ'ଣ ସଜା ଯାଇଥାଏ?
କଣ?
ଯେଉଁ ଘରେ କ'ଣ ସଜା ଯାଇଥାଏ, ମାନେ ମାର୍ଗଶିର ମାସ ଯେଉଁ ପୂଜା କରନ୍ତି?
ପ୍ରଥମେ ମାଣ ବସିଲା ମାନେ ଧାନ।
ଧାନ ମେନ୍ତା ବା ଧାନ ବେଣା।
ମେନ୍ତା। ବେଣା।
ସାଙ୍ଗମାନେ, ଭାଉଜଙ୍କର ଅଭିଜ୍ଞତା ଅଛି, ମୁଁ ଆଗରୁ ଆପଣମାନଙ୍କୁ କହିଛି, ଆପଣମାନେ ଦେଖିଥିବେ ସାଙ୍ଗମାନେ। ଯାହା ହଉ, ଭାଉଜ କହିଦେଉଛନ୍ତି। କିନ୍ତୁ ମା ଲକ୍ଷ୍ମୀଙ୍କ ବିଷୟରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କ ବିଷୟରେ ଭାଉଜ ବହୁତ କିଛି ଜାଣିଛନ୍ତି। କିନ୍ତୁ ସେ ହାରିଲା ଭଳି ମୋତେ କାହିଁ ଜଣାପଡ଼ୁନାହିଁ। ତଥାପି ମୁଁ ତାଙ୍କୁ ଚେଷ୍ଟା କରିବି ହରାଇବା ପାଇଁ। ପୁଣି ଗୋଟେ ପ୍ରଶ୍ନ ଆଣିବି, ଦେଖାଯାଉ ତାପରେ ଭାଉଜ କ'ଣ କହୁଛନ୍ତି।
ପଚାର।
ଏଁ, ପଚାରି ଚାଲିବି?
ହଁ।
ହଁ, ଭାବେ ତମେ କିଛି କୁହ, ମୁଁ ଭାବୁଥାଏ କ'ଣ କହିବି।
ନା, ପଚାର। ମୁଁ କାହିଁକି ଏପଟ ସେପଟ ମାଇଣ୍ଡଟା କରିବି? ତମେ ପଚାରିବ, ମୁଁ ଉତ୍ତର ଦେବି।
ହଁ, ତାହେଲେ ଭାଉଜଙ୍କୁ ଆଉ ଗୋଟେ ପ୍ରଶ୍ନ ରହିଲା। ସାଙ୍ଗମାନେ, ନିଶ୍ଚିନ୍ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓଟି ଆସୁଛି, ପୁରା କ୍ଲିଅର୍ ଆସୁଛି। ମେଘୁଆ ପାଗ ହେଇଛି, ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଏ ବର୍ଷା ପାଗରେ ଆପଣମାନଙ୍କ ପାଇଁ ସୁନ୍ଦର ଢଗ ପ୍ରଶ୍ନ, ମଜାଦାର ଭିଡ଼ିଓ ଆଣୁଛି। ଦେଖନ୍ତୁ, ମେଘୁଆ ପାଗ, ବର୍ଷା କେମିତି ଘାଟି ଆସିଛି, ତଥାପି ଭାଉଜ ଅପେକ୍ଷା ରହିଛନ୍ତି ଆପଣମାନଙ୍କୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ତାହେଲେ ଆଉ ଗୋଟେ ପ୍ରଶ୍ନ ରହିଲା। କହିଲ ଦେଖି, ମାଣବସା ଗୁରୁବାରରେ ଘର ଆଗରେ କେଉଁ ରଙ୍ଗୋଲି ଦିଆଯାଏ? ମାଣବସା ଗୁରୁବାରରେ ଘର ଆଗରେ କେଉଁ ରଙ୍ଗୋଲି ଦିଆଯାଏ? ମାନେ ଯେଉଁ ବାହାରେ, ଯେଉଁ ଦୁଆର ମୁହଁରେ କେଉଁ ରଙ୍ଗୋଲି ଦିଆଯାଇଥାଏ? କୁହ ଭଲ କି ଭାଉଜ ବୁଝେଇ କହିବେ। ଦେଖନ୍ତୁ।
ଚାଉଳ ବଟା ହବ।
ହଁ, ପ୍ରଥମେ ଚାଉଳ ବଟା ହବ। ହଁ, କେଉଁ ଚାଉଳ? ଉଷୁନା ନା ଅରୁଆ? ହଁ।
ନୂଆ ଚାଉଳ।
ନୂଆ ଚାଉଳ, ମାନେ ବିଲରୁ ଆସିଥିବ ନୂଆ ଧାନ।
ନୂଆ ଧାନ।
ହଁ, କୁହ।
ନୂଆ ଧାନ।
କୁହ, ସେଇ ବିଷୟରେ କୁହ। ଲାଷ୍ଟ ଆମେ ବନ୍ଦ କରିବା, ଭଲ କି ବୁଝେଇ କୁହ। ହଁ।
ନୂଆ ଧାନ ଆସିବ, ତା ଦେହରେ ଛିଞ୍ଚା ନଥିବ, ଯୋଉ ଶୁଖା ହେଇକି କୁଟା ହେଇକି ଆସି ରହିଥିବ, ଭେଦା ହବ, ବଟା ହବ। ବଟା ହେଇସାରିଲା ପରେ ଦୁଆର ମୁହଁରେ ଚିତା ପଡ଼ିବ, ପଦ୍ମ ଫୁଲ ଆଉ ମା ଲକ୍ଷ୍ମୀଙ୍କ ପାଦ ଅଙ୍କା ହବ।
ହଁ ହଁ ଏଇ ରେ, କହିଦେଲେ ଭାଉଜ। ସେଇଟା କ'ଣ? ଆଁ?
ମା ପଦ୍ମ ଫୁଲ ବା ଇଏ ଯୋଉ ଲକ୍ଷ୍ମୀଙ୍କ ପାଦ, ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ ଦିଆ ହୁଏ।
କହିଦେଲ ନା କ'ଣ?
ହଁ।
ସାଙ୍ଗମାନେ, ଭାଉଜ ଲାଷ୍ଟରେ କହିଦେଇଛନ୍ତି, ସେଇଟା ହେଉଛି ମାଣବସା ଗୁରୁବାରରେ ଘର ଆଗରେ କେଉଁ ରଙ୍ଗୋଲି ଦିଆଯାଇଥାଏ। ଭାଉଜ ଶେଷରେ ଭଲ ଭାବରେ ଉଦାହରଣ ସ୍ୱରୂପ ବୁଝାଇ କହିଛନ୍ତି, ସେଇଟା ହେଉଛି ପଦ୍ମଫୁଲ ଓ ଲକ୍ଷ୍ମୀ ପାଦ। ମାନେ ସେଇଟା ହେଉଛି ସର୍ବପ୍ରଥମେ, ମାନେ ଭାଉଜ ରାତି ଅଧରୁ ଉଠି, ରାତି 4ଟାରୁ, ରାତି 2ଟାରୁ ନ 3ଟାରୁ ଉଠିକି ଘର ଆଗରେ ସଫା କରନ୍ତି, ପାଣି ଢାଳନ୍ତି। କାରଣ ମୁଁ ଅନୁଭବ କରିଛି, କିନ୍ତୁ ଭାଉଜ କହିପାରିଲେନି। କିନ୍ତୁ ମୁଁ ଯାହା ଦେଖିଛି, ଆମକୁ ରାତି ଅଧରୁ ଉଠେଇ ଦେଇ ସେ ଘର ସଫା କରନ୍ତି, ବାହାରେ ପାଣି ଢାଳିକି ତାକୁ ସଫା କରନ୍ତି। ଯଦି ସମୟ ନ ମିଳେ, ସନ୍ଧ୍ୟାବେଳେ ବି ତାକୁ ଧୋଇ ଧାଇ ଦିଅନ୍ତି। ଯାହା ହଉ ସାଙ୍ଗମାନେ, ଆପଣମାନଙ୍କୁ ଏ ସୁନ୍ଦର ଢଗ ପ୍ରଶ୍ନଟି ସେଇ ମା ଲକ୍ଷ୍ମୀ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ରଙ୍କ ବିଷୟରେ ପଚାରିଥିଲି। ଯାହା ହଉ, ଭାଉଜ ବହୁତ କିଛି କହିଛନ୍ତି। ଆପଣମାନେ ଯଦି ଏ ଭିଡ଼ିଓଟିକୁ ଦେଖୁଥିବେ, ଭାଉଜଙ୍କ ପାଇଁ ଗୋଟିଏ କମେଣ୍ଟ ଦିଅନ୍ତୁ ଏବଂ ଭାଉଜ ଖୁସି ହେଇଯିବେ କେଉଁ ସାଙ୍ଗ ମୋତେ କମେଣ୍ଟ କରିଛନ୍ତି ଆଉ କ'ଣ ଲେଖିଛନ୍ତି।
ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍
ସାଙ୍ଗମାନେ, ଆମ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ଭାଉଜଙ୍କର ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ମଜା ନିଅନ୍ତୁ। ସାଙ୍ଗମାନେ, ଆମର ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତାହେଲେ ସାଙ୍ଗମାନେ, ସମୟ ହେଇଗଲାଣି, ଆମେ ଏବେ ରହୁଛୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ମଜାଦାର ଢଗ ପ୍ରଶ୍ନ, ଜେନେରାଲ ନଲେଜ ସହିତ ଆଧାରିତ ଅନେକ କିଛି ଏଥିରୁ ଆପଣମାନେ ଶିଖିପାରିବେ ସାଙ୍ଗମାନେ। ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।